ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ପାଖରେ ରାଜଘାଟରେ ଅବସ୍ଥିତ ଥେଙ୍ଗଡିଆ ଗ୍ରାମ ସନ୍ତୋଷପୁର ପଞ୍ଚାୟତରେ ବାବୁଲି ହେମ୍ବ୍ରମଙ୍କ ମୃତ୍ୟୁ ପରେ ସ୍ତ୍ରୀ ଅନ୍ୟ ଆଡ଼େ ବିବାହ କରିଗଲା ପରେ ଅସହାୟରେ ଟଳି ପଡ଼ିଲେ 5 ଜଣ ପିଲା। ବଡ଼ ଝିଅ ରାକ୍ଷୀ ହେମ୍ବ୍ରମ ବୟସ 18, ପୂର୍ଣ୍ଣିମା ହେମ୍ବ୍ରମ ବୟସ 15, ଗୌରୀ ହେମ୍ବ୍ରମ ବୟସ 13, ଦୁଇ ଜଣ ପୁଅ ସୁନୀଲ 8 ବର୍ଷ, ସନିଆ ହେମ୍ବ୍ରମ ବୟସ 5, ଯେଉଁମାନେ କି ଅସହାୟ ହୋଇପଡ଼ିଲେ। ଦୁର୍ଦିନ ଓ ଭୋକ ଉପାସରେ ବସବାସ କରୁଥିବା ସହିତ ନିଜ ପେଟର ଭୋକ ବୁଝାଇବା ପାଇଁ ଭିକ୍ଷା ମାଗି ପୋଷୁଥିଲେ। ଖବର ସୋସିଆଲ ମିଡିଆ ଓ ଖବରରେ ଆସିଲା ପରେ ପ୍ରଶାସନ ତତ୍ପରତା ସହିତ ନାବାଳକ ପିଲାଙ୍କୁ ନେଇ ରଖିଲେ ଆଶ୍ରମରେ। କିନ୍ତୁ ବଡ଼ ଝିଅ ରାକ୍ଷୀର ବୟସ ହୋଇଥିବାରୁ ଆଶ୍ରମରେ ସ୍ଥାନ ମିଳିଲା ନାହିଁ। ଏହାପରେ ସେ ରାତ୍ରି ଏବଂ ନିଜ ଉପରେ ଛାତ ନଥିବା ଭାବି କାନ୍ଦି କାନ୍ଦି ଜୀବନ ନିର୍ବାହ କରୁଥିଲେ। ବଡ଼ ଝିଅ ରାକ୍ଷୀ ଏକଥା ଜଳେଶ୍ୱର ସାମାଜିକ ସଂଗଠନ ମେ I help you ମୋ ପରିବାର ନଜରକୁ ଆସିବା ପରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ପିଲାମାନେ ଏହି ରାକ୍ଷୀ ଭଉଣୀକୁ ରାକ୍ଷୀ ପୂର୍ଣ୍ଣିମାରେ ଏକ ଘର କରାଇଦେବା ସହିତ ତାଙ୍କ ପାଇଁ ନୂଆ ବସ୍ତ୍ର, 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଘରେ ବିଦ୍ୟୁତ୍ କନେକ୍ସନ ପାଇଁ ବିଦ୍ୟୁତ୍ ବିଭାଗ ସହ ସଂଗଠନ ପିଲାମାନେ ଯୋଗାଯୋଗ କରି ଏହି ଭଉଣୀକୁ ଆଲୁଅ ମଧ୍ୟ ଦେବା ପାଇଁ ପ୍ରୟାସ କରିଛନ୍ତି।
ଘଟଣା ଏଠି କ'ଣ କରିବା? ସେ ଝିଅ ତ ରାତିରେ କେଉଁଠି ଶୋଇବ, କ'ଣ କରିବ, ଖାଇବ, ମୋତେ କିଛି ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ତ ମୁଁ ମେ I help you Jaleswar Jagannath Parida ଯିଏ ଅଛନ୍ତି, ସଭାପତି ଯିଏ ଅଛନ୍ତି, ପ୍ରତିଷ୍ଠାତା, ମୁଁ ତାଙ୍କୁ ଫୋନ୍ କରିବା ପରେ ସେ କୌଣସି ପ୍ରଶ୍ନ ମୋତେ ପଚାରିନଥିଲେ। ସେ ଆସିକି ଏ କାର୍ଯ୍ୟକ୍ରମ ସେ କରିଥିଲେ। ମୁଁ ଭାବିନଥିଲି ଯେ ଆକ୍ଚୁଆଲି ଏ ଝିଅ କ'ଣ କରିବ, ଏଠି ରହିବ କ'ଣ ପାଇଁ। ମୋତେ ବି ଗୋଟେ ଲାଗିଥିଲା ଯେ ଶକ୍ ଲାଗିଥିଲା ଯେ ଝିଅଟା କେମିତି ଆଗାମୀ ଜୀବନ ସେ କାଟିବ। କିନ୍ତୁ ଯାହା ହଉ, ମେ I help your ସମସ୍ତ ପରିବାର ଆସି ଯେଉଁ ଘରଟେ କରିଛନ୍ତି ଏବଂ ତାଙ୍କ ପାଇଁ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି, ଖଟ ମଧ୍ୟ ଦେଇଛନ୍ତି ଏବଂ ଖାଦ୍ୟ ସାମଗ୍ରୀ, ପରିବା, ରେସନ ସାମଗ୍ରୀ ସହିତ ତାଙ୍କର ଡ୍ରେସ୍ ମଧ୍ୟ ଦେଇଛନ୍ତି ଏବଂ ଆଜି ପ୍ରମାଣ କରିଛନ୍ତି ତାଙ୍କର ସେ ଏକା ନୁହନ୍ତି, ସେ ଭଉଣୀ ହିସାବରେ ଏକା ନୁହନ୍ତି, ସମସ୍ତ ଭାଇ ଆମେ ସାଙ୍ଗରେ ଅଛୁ।
ଏଇ ଯେଉଁ ଗଣେଶ ସାର୍ କହୁଥିଲେ ଝିଅଟି କଥା, ଇଏ ପ୍ରାୟ ଓଡ଼ିଶାର ବହୁତ ଲୋକ ଜାଣିଛନ୍ତି ଏ ବିଷୟରେ। ଯାହା ବି ହଉ, ତାଙ୍କର ଏଇ ଦୁର୍ଦିନ ସମୟରେ ମେ I help you ମୋ ପରିବାର ଜଗନ୍ନାଥ ପରିଡ଼ାଙ୍କ ପ୍ରଚେଷ୍ଟାରେ ତାଙ୍କର ସବୁ ସଦସ୍ୟମାନେ ଆସି ଏଇ ଯେଉଁ ଘରଟି ଯେଉଁ ବନେଇ ଦେଇଛନ୍ତି 2-3 ଦିନ ଭିତରେ, ମାନେ ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେ ଝିଅଟି ରହିବା ପାଇଁ ଗୋଟେ ଖଟ ଆଣିଛନ୍ତି ଏବଂ କିଛି ସାମାନ ଖାଇବା ପାଇଁ ଏବଂ ଡ୍ରେସ୍, ନୂଆ ଡ୍ରେସ୍। ଆଜି ଯାହା ବି ହଉ, ସେମାନେ ଗୋଟେ ଭାଇ ହିସାବରେ ଯେଉଁ ରକ୍ଷାବନ୍ଧନ ପବିତ୍ର ଅଛି, ସେ ରକ୍ଷାବନ୍ଧନରେ ସେ ଭଉଣୀ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ଆମମାନଙ୍କୁ ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି। ଆଜି ୟାଙ୍କର ସବୁ ତାଙ୍କର ଯେତିକି ପ୍ରକାର ସୁରକ୍ଷା ଦାୟିତ୍ୱ ହେଉ କି କିଛି କୌଣସି ବୈବାହିକ ଜୀବନରେ ବି ଯଦି ଯେତେବେଳେ କିଛି ଅସୁବିଧା ବି ପଡ଼ିବ, ସେ ସବୁ ଆମର ଭାଇମାନେ ଅଛନ୍ତି, ସାହାଯ୍ୟ କରିବା ପାଇଁ ସେମାନେ ଆଗେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମହତ୍ କାମ।
ଆଗାମୀ ଦିନରେ ଏହି ଭଉଣୀଙ୍କୁ ସମସ୍ତ ସୁବିଧା କରାଇବା ସହିତ ବାଲେଶ୍ୱର ସମାଜସେବୀ ମହାସଂଘ ଏହି ରାକ୍ଷୀ ଭଉଣୀର ବିବାହ ପାଇଁ ସମସ୍ତ ଖର୍ଚ୍ଚ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହାସଂଘର ଉପଦେଷ୍ଟା ଗଣେଶ ଜେନା ଏହିପରି କାର୍ଯ୍ୟକ୍ରମ ସାମାଜିକ ସଂଗଠନକୁ ଗ୍ରାମବାସୀ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ରିଅଲ ଓଡ଼ିଶା।